ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ବହୁତ ସାରା welcome. ତ ସାଙ୍ଗମାନେ, ଆଜି ରାତିରେ ଅନ୍ଧାରୁଆ ଅନ୍ଧାରୁଆ ସମୟ, ପାଖାପାଖି 9ଟା ସମୟରେ ଆମେ ଯାଉଥିଲୁ ମେଳନ ଦେଖି। ଆଉ ଆଜି ମୁଁ ଯାଉଥିଲି ପିପିଲି ଆଗକୁ ଥିବା ଜଟଣୀ ହରିରାଜପୁର ମେଳନ ଦେଖିବାକୁ। ଦୋଳ ପୂର୍ଣ୍ଣିମା ପରେ ପରେ ସବୁଆଡ଼େ ମେଳନ ଯାତ୍ରା ଷ୍ଟାର୍ଟ ହେଇଯାଇଥାଏ। ତ ହରିରାଜପୁରର ମେଳନ ବହୁତ ଶୁଣିଥିଲି, ଏଠି ଯେ ବହୁତ ଗହଳି ହୁଏ ଆଉ ବହୁତ ବାଣ ଫୁଟାଯାଏ, କିନ୍ତୁ କେବେ ଯାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ନାନା, ଭାଉଜ, ଭାଇଙ୍କ ସହ ଆଜି ଯାଉଥିଲି। ବାଟରେ ଯିବା ସମୟରେ ଆମେ ଟିକେ ଗାଡ଼ି ରଖି ଜଳପାନ କଲୁ। ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଉ ଗଲା ପରେ ଦେଖିଲି ଯେ ବାବାରେ, ଗାଡ଼ି ଥୋଇବାକୁ ବି ଜାଗା ନାହିଁ। ଆଉ ଯାହା ହଉ, ଦେଖ, କିଏ ଡାଲାଟରେ, କିଏ ଅଟୋରେ, କିଏ ରିକ୍ସାରେ, ନଦା ନଦୀ ହେଇକି ଲୋକ ଆସୁଥିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ କେଉଁ ମେଳନରେ ଏତେ ଗହଳି ଦେଖିଥିଲି। ଭିତରକୁ ଦେଖନ୍ତୁ, ଭିତର ଅବସ୍ଥା ତ ଆହୁରି, ଚାଲିକି ଯିବାକୁ ବି ରାସ୍ତା ନଥିଲା।
ଜାମ୍ ହେଇଯାଇଥିଲା, ଗାଡ଼ି ଥୋଇକି
ଏତେ ଗହଳି ଭିତରେ ଆମେ ଯାଇ ଯେତେବେଳେ ପଡ଼ିଆ ଭିତରେ ଏଣ୍ଟ୍ରି କଲୁ, ବାଣ ଫୁଟାଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏତେ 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 ବାଣ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଦେଖିଥିଲି। ରାତିରୁ ଷ୍ଟାର୍ଟ ହେଲା, ପୁରା ସକାଳ ହେଇନଥିଲା, ସକାଳ ପର୍ଯ୍ୟନ୍ତ ସେମିତି ବାଣ ଫୁଟା ଚାଲିଥିଲା। ଆଉ ମେଲୋଡ଼ି କଥା କ'ଣ ବା କହିବି ସାଙ୍ଗମାନେ, ଯୁଆଡ଼ିକି ଆଖି ବୁଲେଇଦେବ ସିଆଡ଼େ ଷ୍ଟେଜ୍। ମୋତେ ଲାଗୁଛି ପାଖାପାଖି 5ଟାରୁ 6ଟା ଷ୍ଟେଜ୍ ହେଇଥିଲା। ଯୁଆଡ଼େ ଦେଖିବ ମେଲୋଡ଼ି ଚାଲିଥିଲା। ଆଉ ଏତେ ଗହଳି ଭିତରେ ମଣିଷ ପଛେ କାଲା ହେଇଯିବ, କିନ୍ତୁ ମେଲୋଡ଼ିର ଏମ୍ ବି ବୁଝିପାରିବନି। ଏତେ ଭିଡ଼ରେ ତ ନିଜ କଥା ନିଜକୁ ଶୁଭୁନଥିଲା। ହେଲେ ମୁଁ ଯେତେବେଳେ ଯାଇଛି, ଯେତେବେଳେ ସେଠାର କିଛି ମୁମେଣ୍ଟ ମୋ ଫୋନରେ କ୍ୟାପଚର୍ କରିଥିଲି, ଯାହା ଆପଣଙ୍କ ସହ ମୁଁ ଏବେ ସେୟାର କରୁଛି। ଆଶା କରୁଛି ଆପଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଠି ବି ଦେଖନ୍ତୁ, ପୁରା ଲାଇନ୍ ହେଇକି ବାଣ ଫୁଟିବା ପାଇଁ ରଖାଯାଇଛି। ଗୋଟେ ଷ୍ଟାର୍ଟ ହେଲା କଥା କ'ଣ କହିବି, ସାଉଣ୍ଡ ଶୁଣିକି ତ ମଣିଷ କାଲା।
ଆଉ ସାଉଣ୍ଡ
ଆଉ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ବାଣ ଏକାଠି ଦେଖିଥିଲି।
ଫ୍ରେଣ୍ଡସ୍, ଆମେ ମେଳନ ଦେଖି ବୁଲାବୁଲି କରି ଆସିଲା ବେଳକୁ ପ୍ରାୟ ସକାଳ ହେଇଯାଇଥିଲା ଆଉ ନିଦ ତ ଜୋର ଲାଗିଥିଲା। ଆପଣଙ୍କ ଭିତରୁ କିଏ ସବୁ ହରିରାଜପୁର ମେଳନ ଦେଖିବାକୁ ଯାଇଥିଲେ, ତାହା ତ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।